ଦେଖାଉଛି ବାତ୍ୟା ମୋନ୍ଥା। ସମୁଦ୍ରକୁ ମନ୍ଥନ କରି ହେଲାଣି ତୁହାକୁ ତୁହା ବର୍ଷା। ଆନ୍ଧ୍ର ଛାଡ଼ି ଓଡ଼ିଶାର ଏହି ଜିଲ୍ଲାରେ ପକାଇପାରେ କୁପ୍ରଭାବ। ଭୟରେ କମ୍ପିଲାଣି ଓଡ଼ିଶାବାସୀଙ୍କ ଛାତି। 120 ବେଗର ପବନକୁ ଦେଖି ଘରଦ୍ୱାର ଛାଡୁଛନ୍ତି ଲୋକେ। ମଙ୍ଗଳବାର ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇପାରେ ମୋନ୍ଥା, ଯାହା ଆଜି ସନ୍ଧ୍ୟାରେ କରିବ ଲ୍ୟାଣ୍ଡଫଲ୍। ଏହାପରେ ଆନ୍ଧ୍ରର କଳିଙ୍ଗପଟ୍ଟନମ ମଝି କାକିନାଡ଼ା ଦେଇ ଅତିକ୍ରମ କରିବ। ତେବେ ଲ୍ୟାଣ୍ଡଫଲ୍ ସମୟରେ ପବନର ସର୍ବାଧିକ ବେଗ 110 କିଲୋମିଟରରୁ ଅଧିକ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଭାଗର ସୂଚନା ମୁତାବକ ବାତ୍ୟାର ରୂପ ନେଉଛି ଗଭୀର ଅବପାତ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେଉଛି। ତେବେ ଗୋପାଳପୁରଠାରୁ 860 କିଲୋମିଟର ଓ କାକିନାଡ଼ାଠାରୁ 710 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି, ଯାହା 28 ତାରିଖ ସକାଳେ ଭୀଷଣ ବାତ୍ୟାରେ ରୂପାନ୍ତରିତ ହେବ ଆଉ ସନ୍ଧ୍ୟା 6ଟାରୁ 9 ମଧ୍ୟରେ ସ୍ଥଳଭାଗକୁ ପ୍ରବେଶ କରିବ। ଏପଟେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ କି ନାହିଁ, ତାକୁ ନେଇ ଚିନ୍ତାରେ ରହିଛନ୍ତି ଲୋକେ। ତଥାପି 29 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସୋମବାରଠାରୁ ବର୍ଷା ଆରମ୍ଭ ହୋଇଗଲାଣି। ସେପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଛନ୍ତି। ତେବେ 9ଟି ଜିଲ୍ଲାରେ ସରକାରୀ ଛୁଟି ମଧ୍ୟ ବାତିଲ କରାଯାଇଛି। କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳକୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ 128ଟି ଟିମ୍ ଗଢ଼ିଛି ସ୍ୱତନ୍ତ୍ର ରିଲିଫ କମିଶନର। ଅନ୍ୟପଟେ ବାତ୍ୟା ପାଇଁ ସମୁଦ୍ରକୂଳିଆ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି ଆଉ ଘନ ଘନ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ମଧ୍ୟ କରାଯାଉଛି। ସେପଟେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 24ଟି ଓଡ୍ରାଫ ଓ 5ଟି ଏନ୍ଡିଆର୍ଏଫ୍ ଓ 99ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲା ବ୍ୟତୀତ ଅନ୍ୟ 22ଟି ଜିଲ୍ଲାରେ ବାତ୍ୟାର ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ହଁ ଆଜ୍ଞା, ବାତ୍ୟା ମୋନ୍ଥାକୁ ନେଇ ଓଡ଼ିଶାରେ ଚହଳ। ଆନ୍ଧ୍ରରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରୁଥିବା ବେଳେ ଓଡ଼ିଶାରେ କିନ୍ତୁ ଏହା ପକାଇବ ଘୋର ପ୍ରଭାବ, ଯାହାକୁ ନେଇ ରେଡ୍ ଆଲର୍ଟରେ ରହିଛି ଏହି 8ଟି ଜିଲ୍ଲା। ବାତ୍ୟାର ପ୍ରଭାବ କେତେ ଓଡ଼ିଶାରେ ରହିବ ଆଉ କେଉଁ ଜିଲ୍ଲାରେ କରିବ ତାଣ୍ଡବ, ତାକୁ ନେଇ ଚିନ୍ତାରେ ରହିଛନ୍ତି ଏବେ ଓଡ଼ିଶାବାସୀ। ସେପଟେ ବାତ୍ୟା ଖବରକୁ ଆହୁରି ଖୋରାକ ଯୋଗାଇଛି ବର୍ଷା। ଅଚାନକ ଆକାଶକୁ ମାଡ଼ି ଆସିଲାଣି କଳାହାଣ୍ଡିଆ ମେଘ। ଉପକୂଳ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଗଲାଣି ବର୍ଷା। ସୁ ସୁ ବେଗରେ ବହୁଛି ତୀବ୍ର ପବନ, ଯାହା ଓଡ଼ିଶା ଲୋକଙ୍କୁ 1999 ମସିହାରେ ହୋଇଥିବା ମହାବାତ୍ୟାର କଥାକୁ ମନେ ପକାଇ ଦେଇଛି। ଆଉ 8 ଘଣ୍ଟା ଭିତରେ ଆରମ୍ଭ ହେଉଛି ଭୀଷଣ ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଲାଣି ବାତ୍ୟା ମୋନ୍ଥା। ସମୁଦ୍ର ଭିତରେ ଭୟଙ୍କର ଗର୍ଜନ କରି ଉପକୂଳ ଆଡ଼କୁ ମାଡ଼ି ଆସୁଛି ଆଉ ଉପକୂଳ ଜିଲ୍ଲାମାନଙ୍କରେ ତାଣ୍ଡବ ରଚିବାକୁ ରେଡି ବି ହୋଇଗଲାଣି। କାଲି ସକାଳ ଅର୍ଥାତ୍ ମଙ୍ଗଳବାର ଆରମ୍ଭ ହେବ ବାତ୍ୟା ମୋନ୍ଥାର କୋପ। ତୁହାକୁ ତୁହା ନାଛି ଦେଇଯିବ ବର୍ଷା, ଯାହାର ପ୍ରଭାବରେ 8 ଜିଲ୍ଲା ଉପରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାରେ ରେଡ୍ ଆଲର୍ଟ ମଧ୍ୟ ଜାରି ହୋଇଛି। କାକିନାଡ଼ାଠାରୁ 660 କିଲୋମିଟର ଦୂରରେ ଅବସ୍ଥିତ ହୋଇଛି ମୋନ୍ଥା, ଯାହା ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି, ଯାହା ଆଗାମୀ 12 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ତାକୁ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।